କ'ଣ ଚାକିରି କରିବେ, ବିଜନେସ୍ରେ କେତେ ଲାଭ ହେବ, ଆୟ କେମିତି ରହିବ, ବ୍ୟୟ କେମିତି କରିବେ, ସତର୍କତା କ'ଣ ରଖିବେ, ଆଉ ତା ସହିତ ଉପାୟ କ'ଣ କରିବେ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କ'ଣ ଫଳ ରହୁଛି। ପ୍ରଥମେ ଜାଣିବା ଆମେ କ୍ୟାରିୟର ବିଷୟରେ। କ୍ୟାରିୟର କେମିତି ରହିବ ଏ ସମୟ? କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କୁ ସାଧାରଣ ରହିବ, ଠିକ୍ଠାକ୍ ରହିବ। କିନ୍ତୁ କୌଣସି ପ୍ରକାର ସର୍ଟକଟ୍ ଉପାୟରେ ଯଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିଛି କ୍ଷତି ଏ ସମୟରେ ହେଇପାରେ, କିଛି ଜୋରିମାନା ବି ଆପଣଙ୍କୁ ପଡ଼ିପାରେ। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହୁଛି ଆଉ ବ୍ୟବସାୟରେ ଲାଭ ଏ ମାସରେ ପ୍ରବଳ ହେବାର ସମ୍ଭାବନା ରହୁଛି। ଅଗଷ୍ଟ ମାସ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ନୂଆ ବିଜନେସ୍ ଆଡ଼୍ କରୁଛନ୍ତି, ନୂଆ ବିଜନେସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ ମାସ ଭଲ ରହିବ। ଅଧିକ ସମୟ ପାଠପଢ଼ାକୁ ଦିଅନ୍ତୁ ଆଉ ଇଆଡ଼େ ସିଆଡ଼େ ସମୟ ନଷ୍ଟ ନକରି, ମୋବାଇଲ, ସାଙ୍ଗସାଥି ନ ହେଇ ବିଶେଷ ଭାବେ ନିଜର ଏକାଗ୍ରତା ପ୍ରତି ଧ୍ୟାନ ଦିଅନ୍ତୁ। ନଚେତ୍ ପରବର୍ତ୍ତୀ ସମୟରେ ପରୀକ୍ଷା କ୍ଷେତ୍ରରେ ଆପଣ ଯେତିକି ଚାହୁଁଥିଲେ ସେତିକି ଫଳାଫଳ ଆପଣଙ୍କୁ ମିଳି ନପାରେ। ଏ ଦିଗରେ ମଧ୍ୟ ଧ୍ୟାନ ରଖନ୍ତୁ। ତାପରେ ଆମେ ଯିବା ଆପଣଙ୍କୁ ମନି ଅପରଚ୍ୟୁନିଟି କେମିତି ରହିବ, ଚାଲନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଭଲ ରହିବ। ଆୟର ନୂଆ ନୂଆ ଉତ୍ସ ମିଳିବ। ପୂର୍ବରୁ ଯଦି ପଇସା ପତ୍ର ଅଟକି ରହିଥିଲା, ସେ ଧନ ବି ଫେରସ୍ତ ମିଳିବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ ଯଦି ଏ ମାସ କରିପାରିବେ। ଅଗଷ୍ଟର ବିଶେଷ କରି ଦ୍ୱିତୀୟ ସପ୍ତାହ ଆଡ଼କୁ କରିପାରିବେ। ଅଗଷ୍ଟ ମାସ ମନି ଅପରଚ୍ୟୁନିଟି ପାଇଁ ବହୁତ ଭଲ। କୌଣସି ଏମିତି ସୁଯୋଗ ଆପଣଙ୍କୁ ଏ ମାସରେ ମିଳିପାରେ, ହଠାତ୍ କିଛି ଧନ ଲାଭର ସୁଯୋଗ ମିଳିବ। ତା ସହିତ ଆୟ ବି ଭଲ ରହିବ। ଆୟ ତୁଳନାରେ ବ୍ୟୟ ବି ବଢ଼ିବ, ଖର୍ଚ୍ଚ ବି ବୃଦ୍ଧି ହେବ। ବିଶେଷ କରି ଘର ସାଜସଜ୍ଜା ଜିନିଷ କିଣାକିଣି କରିବାରେ, କୌଣସି ବାହାରକୁ ଯଦି ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପଇସା ପତ୍ର ଅଧିକ ଖର୍ଚ୍ଚ ହୋଇପାରେ। ଆଉ ସ୍ୱାସ୍ଥ୍ୟ ବାବଦରେ ଅଧିକ ଖର୍ଚ୍ଚ ହେବ। ଅଗଷ୍ଟ ମାସରେ ନିଜ ବଜେଟ୍ ପ୍ରସ୍ତୁତ କରିକି ଚାଲନ୍ତୁ, ନଚେତ ଆପଣଙ୍କୁ ହଠାତ୍ କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ, ସେଥିରେ କିଛି ପଇସା ପତ୍ର ଅଧିକ ଖର୍ଚ୍ଚ ହୋଇପାରେ। ଯଦି ଗାଡ଼ି କିଣିବା ପାଇଁ ଏ ସମୟରେ ଚାହୁଁଛନ୍ତି, ତାହେଲେ ଏ ମାସର ଶେଷ ଭାଗ ଆପଣଙ୍କ ପାଇଁ ଶୁଭ ରହିବ। ଗାଡ଼ି କିଣିବା ସମୟରେ ଭଲ ଭାବରେ ନିଜ ଡକୁମେଣ୍ଟ ପ୍ରତି ଧ୍ୟାନ ରଖନ୍ତୁ, ଯାଞ୍ଚ ଭଲକି କରନ୍ତୁ। ଆଉ ଯେଉଁମାନେ ନୂଆ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯେଉଁଠି କର୍ମକ୍ଷେତ୍ର ଅଛି, ସେଠି ସହକର୍ମୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ତର୍କ ନ କରି ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ତାଙ୍କ କାମକୁ ମଧ୍ୟ ପ୍ରଶଂସା କରନ୍ତୁ ଆଉ ନିଜ କାମକୁ ମଧ୍ୟ ପୁରା ଡେଡିକେଟେଡ଼ ହେଇକି କରନ୍ତୁ। ଆଉ ନିଜ କାମକୁ ନିଷ୍ଠାର ସହ କଲେ ଆପଣଙ୍କୁ ବି ପ୍ରଶଂସା ମିଳିବ। ଆଉ କୌଣସି ପ୍ରକାର ଅବହେଳା ଏ ସମୟରେ କରନ୍ତୁନି। ଏ ମାସରେ ଲେଜିନେସ୍ ବହୁତ ରହିବ, ତେଣୁ ଲେଜିନେସ୍କୁ ଛାଡ଼ି ନିଜ କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ସତର୍କତା ଏତିକି ରଖନ୍ତୁ, ଅଗଷ୍ଟ ମାସରେ ବିଶେଷ କରି ଆପଣଙ୍କ ନିଜ ବାଣୀ ଉପରେ ସଂଯମ ରଖିବାକୁ ପଡ଼ିବ। କାହାକୁ ପଇସା ପତ୍ର ଏ ମାସରେ ଧାର ଦିଅନ୍ତୁନି। ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗକୁ ସବୁବେଳେ ସଫାସୁତୁରା ରଖନ୍ତୁ। କୌଣସି ଭାରି ଜିନିଷ କିମ୍ବା ଅଳିଆ ଏସବୁ ଜିନିଷ ସେଠି ପକାନ୍ତୁନି। ଏହାଦ୍ୱାରା ମାନସିକ ଅଶାନ୍ତି ରହିବେ। ମାନସିକ ଅଶାନ୍ତି ରହିଲେ ସ୍ୱାସ୍ଥ୍ୟ ବି ଖରାପ ଆଡ଼କୁ ଗତି କରିବ। ମୋଟାମୋଟି ଯଦି ଆମେ କହିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆସୁଛି। ସତର୍କତା ମଧ୍ୟ ଆପଣ ଜାଣିଲେ, ବାସ୍ତୁଭିତ୍ତିକ ପ୍ରତିକାର ମଧ୍ୟ ଆପଣ କରିବେ। ପ୍ରତିକାର ହିସାବରେ ଆମେ ଯଦି ଦେଖିବା, ତାହେଲେ କୌଣସି ଶୁଭ ଫଳକୁ ଯଦି ଆପଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ନିଜର ଅଶୁଭତ୍ୱ ନାଶ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ କରନ୍ତୁ। ଘରେ ଆପଣ କ୍ଷୀରି କରିକି ଘର ମହାଲକ୍ଷ୍ମୀଙ୍କୁ ବି ଭୋଗ ଦେଇପାରିବେ, ତା ସହିତ ମନ୍ଦିରରେ ବି କରିକି ଭୋଗ ଦେବେ। ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ବି ଆପଣଙ୍କର ଜୀବନରେ ଯାହା ବି କଷ୍ଟ ଆସୁଛି, ଯାହା ବି ସମସ୍ୟା ଆସୁଛି, ସେ ସମସ୍ୟା ଧୀରେ ଧୀରେ ଚାଲିଯିବ। ଅଗଷ୍ଟ ମାସ ଏସବୁ ପ୍ରତିକାର ଆପଣଙ୍କ ପାଇଁ ନିହାତି ଆପଣଙ୍କ ଜୀବନରେ ଶୁଭ ଫଳ ଆଣିଦେବ। ତେବେ ଇଏ ରହିଲା ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଶେଷରେ ବୃଷ ରାଶିର ପ୍ଲେଲିଷ୍ଟ ଅଛି, ତାକୁ କ୍ଲିକ୍ କରିକି ଆପଣ ପ୍ରତିଟି ଭିଡ଼ିଓ ଦେଖିପାରିବେ। ତା ସହିତ ଜୁଲାଇ ମାସର ଭିଡ଼ିଓ ବି ମୁଁ ଦେଇଛି ଆପଣମାନଙ୍କ ପାଇଁ, ତେଣୁ ଜୁଲାଇ ମାସ ଭିଡ଼ିଓ ବି ଦେଖନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।